3 ମାସ ହେଲାଣି ଯେଉଁମାନେ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ପୂଜା କରୁ, ସମସ୍ତେ ନାନାଦି ପ୍ରକାର ଆଳରେ ସାକ୍ଷାତ କରି, ଦାବି କରି, ଆପଣ ମିଡ଼ିଆ ଭାଇମାନଙ୍କ ଜରିଆରେ ଚାପ ପକାଇଲା ସତ୍ତ୍ୱେ ଭାରତ ସରକାର ମୁଣ୍ଡ ନୁଆଇଲେ। ଓଡ଼ିଶା ସରକାରକୁ କହିଲେ, ତୁମେ ରଥ ତିଆରି କର ଏବଂ ଯାତ୍ରା ଦାୟିତ୍ୱ ତୁମର। ହୋମ୍ ମିନିଷ୍ଟର ଶାହ ମଧ୍ୟ କହିଲେ, ଭାରତ ସରକାର ତୁମର ଦାୟିତ୍ୱ। ଏବଂ ନବୀନ ବାବୁ ରଥ କରିବା ପାଇଁ ପରମିସନ୍ ଦେଲେ, ମାଘ ସ୍ନାନ ପୂର୍ଣ୍ଣିମା ପାଇଁ ପରମିସନ୍ ଦେଲେ, ସେବା ପୋଲିସ। ଅକ୍ଷୟ ତୃତୀୟା ଦିନ କାଠ କାମ ଆରମ୍ଭ କରିବା ପାଇଁ ରଥ କାମ ପରମିସନ୍ ଦେଲେ। ଯଦି ମୂଳରୁ ଅକ୍ଷୟ ତୃତୀୟା ବନ୍ଦ କରିଦେଇଥାନ୍ତେ, ଏ ଦୁଃଖ ହନ୍ତାନି, ବାଧା ହନ୍ତାନି। ମୁଁ କହିଥିଲି ବୋଲି ଜଣେ କିଏ ଉପହାସ କଲେ, ମୁଁ ଉପହାସ କରନି। ଓଡ଼ିଶାର ଲୋକ ସଂଖ୍ୟା 3.5 କୋଟି, 4.5 କୋଟି। ଆରବ କଣ୍ଟ୍ରିଠୁ ଆରମ୍ଭ କରି ୟୁରୋପଠୁ ଆଫ୍ରିକା କଣ୍ଟ୍ରି ଜନସାଧାରଣ ଜଗନ୍ନାଥଙ୍କୁ ପୂଜା କରନ୍ତି, ଭକ୍ତି କରନ୍ତି। ରଥଯାତ୍ରା ମୁଁ ଦେଖିଛି England, America, France, Italy, Belgium, Iran, ସବୁ ଦେଶର ଲୋକ ଆସନ୍ତି ଜଗନ୍ନାଥ ଦର୍ଶନ କରିବା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜାପାନ, ଚାଇନା, ସବୁ ଲୋକ ଆସନ୍ତି। ଇଏ ସମସ୍ତଙ୍କର ଦେବତା। ବିଶ୍ୱ ରଥ ହେଉଛି ଗୁଣ୍ଡିଚା ରଥ। ଆକୁ କେଉଁ ଗାଁରେ, କେଉଁ ସହରରେ, କେଉଁ ଜିଲ୍ଲାରେ, କେଉଁ ଷ୍ଟେଟ୍ରେ ତୁଳନା କରିବା ଉଚିତ ନୁହଁ। ଆକୁ ଦେଖିକି ଲକ୍ଷ ଲକ୍ଷ ରଥ ସାରା ପୃଥିବୀରେ, ସବୁ ଦେଶରେ ବି, ମୁଁ ବାହାର ଦେଶରେ ବି, ଆମେରିକା, ଇଂଲଣ୍ଡରେ ବି ଦେଖିକି ଆସିଛି ରଥ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ସବୁ ଆପଣଙ୍କ ଉପରେ ନିର୍ଭର। ଆପଣ ମୋଦିଙ୍କ ସହିତ ମିଶିକିରି ଅଛନ୍ତି, ଭାରତ ସରକାର ସହିତ ହାତ ମିଳେଇ ଯେତେବେଳେ ଯେଉଁ ପ୍ରକାର ବିଲ୍ ସମର୍ଥନ ଦେଉଛନ୍ତି, କଥାବାର୍ତ୍ତା ଆପଣଙ୍କର ଘନିଷ୍ଠତା ରହିଛି। 21 ବର୍ଷ ରହିଲ ସେଇ ଜଗନ୍ନାଥଙ୍କ କୃପାରୁ। ନବୀନ ପଟ୍ଟନାୟକ ସଭା ଆଗରେ ଯାଇ ବସିଯାଉଛ ରଥ ଦିନ। ପାଣ୍ଡିଆନ କହିଲେ ଭକ୍ତ ହେଉଛନ୍ତି ନମ୍ବର 1 ଭକ୍ତ ନବୀନ ପଟ୍ଟନାୟକ। ପାଣ୍ଡିଆନ ନିଜେ କହିଲେ ମଧ୍ୟ ମୁଁ ଜଗନ୍ନାଥ ଭକ୍ତ। ହେ ପାଣ୍ଡିଆନ, ନବୀନ ବାବୁ, ଏଥିରେ ଆଉ କିଛି କରନି। ରାଜ୍ୟ ସରକାର ଏଭଳିଆ ଷଡ଼ଯନ୍ତ୍ର କଲ, ସୁପ୍ରିମକୋର୍ଟରେ 12 ଲକ୍ଷ ଲୋକ ହେବେ ବୋଲି ସେଠି ଆଫିଡେଭିଟ୍ ଦେଲ। କରୋନା ଯେତେବେଳେ ପୃଥିବୀ କମ୍ପୁଛି, ଭାରତ କମ୍ପୁଛି, ଓଡ଼ିଶା କମ୍ପୁଛି, କେମିତି ପରମିସନ୍ ଦେବେ ସୁପ୍ରିମକୋର୍ଟ? ତୁମ ଆଡ଼ଭୋକେଟ୍ ଜେନେରାଲ କ'ଣ କରୁଥିଲେ? ପୁରୀ ମହାରାଜା ମଧ୍ୟ କହିସାରିଣି ରଥ ଚାଲୁ। ଲକ୍ଷେ ରାଜାର ମଉଡ଼ମଣି, ପୃଥିବୀର ଗୋଟେ ମଉଡ଼ମଣି ଦ୍ୱିତୀୟ ଜଗନ୍ନାଥ। ଶଙ୍କରାଚାର୍ଯ୍ୟ କହିସାରିଲେଣି, 36 ନିଯୋଗ କହିସାରିଲାଣି, ଦଇତାପତି ନିଯୋଗ କହିସାରିଲାଣି, ଭୋଇ ନିଯୋଗ, ଇଏ ନିଯୋଗ, ବେହେରା ନିଯୋଗ, ମହାରଣା ନିଯୋଗ, ସମସ୍ତେ କହିଲେଣି ରଥ ଆମେ ଚଲେଇବା ପାଇଁ ପ୍ରସ୍ତୁତ ହେଇଅଛୁ। ହେ ନବୀନ ବାବୁ, ତୁରନ୍ତ ତୁମେ ଏଜିକି ପଠାଇ, ଆଡ଼ଭୋକେଟ୍ ଜେନେରାଲକୁ ପଠାଇ ରଥ କରାଯିବ। ପୋଲିସ ସେବାୟତଙ୍କ ଜରିଆରେ ଦେଖାଇ ଦିଅ, ତମେ ତମର ଦକ୍ଷତା ପରିଚୟ ଦିଅ। ନବୀନ ବାବୁ, କରୋନା କିଛି କରିବନି। ତମ କଥାରେ ଆମେ ଘରେ ନାହୁଁ। କରୋନା ସହିତ ଫାଇଟ୍ କରୁଛୁ ପ୍ରତିଦିନ। ଲୋକଙ୍କୁ ଏକାଠି କରେଇ ଦେଉନୁ। ମିଟିଂ ନାହିଁ, ଇଟିଂ ନାହିଁ, ଯାତ୍ରା ନାହିଁ, ମେଲୋଡ଼ି ନାହିଁ, ଖେଳ ନାହିଁ, କିଛି ନାହିଁ। ନବୀନ ବାବୁ, ଗୋଟେ ଦିନରେ ଦେଶ ଭାସିଯିବନି, 9 ଦିନରେ। ତୁରନ୍ତ ଏଜିକି ପଠାଇ କାଲି ସୁପ୍ରିମକୋର୍ଟରେ ଦିଅନ୍ତୁ, ସରକାର ରଥ ଚଲେଇବେ। କେତେ ଗୁଡ଼ିଏ ସେବାୟତକୁ ନେଇ, ଯାହାଙ୍କ ସେବା ଅଛି, ପୋଲିସକି ନେଇ ଯଦି ଏତିକି ହେବ, ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ତୁମକୁ ଭୁଲିବେନି। ଯଦି ରଥ ଚାଲିବ ନବୀନ ପଟ୍ଟନାୟକ, ଯଦି ରଥ ନ ଚାଲିବ ନବୀନ ପଟ୍ଟନାୟକ। ହେ ନବୀନ ପଟ୍ଟନାୟକ, ହାତ ଯୋଡ଼ି ବିନମ୍ର ଭାବେ ନିବେଦନ କରୁଛୁ, କେହି ଆମେ ଯିବୁନି, କେହି ଭକ୍ତ ଯିବୁନି, କେବଳ କର୍ମଚାରୀ ଯାହାଙ୍କର ଅଛି ସେବା, ପୋଲିସ ରଥ ନେଇଯାଆନ୍ତୁ ଗୁଣ୍ଡିଚା ଘରକୁ, ଫେରେ ଫେରେଇ ଆଣି ରଥକୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରେଇ ଦିଅନ୍ତୁ। ଧନ୍ୟବାଦ।